ଆରେ ଶ୍ୱଶୁର ପୁଅ ତୁ? ମୁଁ ଭାବିଲି ମୂଷା ଫୁଷା ପଶିଗଲା ବୋଲି। ଆରେ କଣ ଚୋବଉଛୁ କଣ?
ତାଙ୍କ ଦୋକାନରୁ ଆଣିଥିଲି, ଖାଉଛି।
ତାଙ୍କ ଦୋକାନରୁ? ତାଙ୍କ ଦୋକାନ ନା ଏଇଠୁ ନେଇଛୁ?
ଆଉ ତମର ଏକା ଅଛି, ଆଉ କାହାର ନାହିଁ ଆଉ।
ନାଇଁ, ଠିକ ଅଛି।
କଣ ପାଣି ପାଉଛୁ ଗୋଟେ ଦେଲୁ।
ପାଣି ପାଉଛୁ, 2 ଟଙ୍କାଟେ ଦେ। ଆବେ କଣ କହୁଛୁ?
ଖାତାରେ ଲେଖିଦେ।
ଖାତାରେ? ଜାଣିନୁ ବୋଧେ ଏଇଟା ସପିଂ ମଲ୍। ହଁ, ଜାଣିବୁ କେମିତି? ତୁ ଆଗରୁ କୋଉ ସପିଂ ମଲ୍ ଦେଖିଥବୁ କି?
ଏଇଟା ସପିଂ ମଲ୍? ତୁ ତ ଭାରି ସପିଂ ମଲ୍ ଜନ୍ମ ହେଇଛୁ ଆଉ।
ଏ ସପିଂ ମଲରେ ଏ ରହମ।
ନହେଲେ। ଦବୁନୁ?
ନା।
ଦବୁନୁ?
ଦେବିନି।
ଗୋଟେ ବଢିଆ କଥାଟେ କହିବି।
ବଢିଆ କଥା କହିସାର, ତାପରେ ଦେବି।
ଶୁଣୁ।
କିରେ କହୁନୁ, ଏମିତି କାଇଁ ହଉଛୁ?
କାଲି ଆମ ଗାଁକୁ।
କାଲି ଆମ ଗାଁକୁ? ଶ୍ୱଶୁର ପୁଅ କହୁନୁ, ବେକର ହେଇଗଲା।
କାଲି ଆମ ଗାଁକୁ, ଆମ ଗାଁକୁ କାଲି।
ଆମ ଗାଁକୁ କାଲି
ସନ୍ଧ୍ୟାରେ।
ସନ୍ଧ୍ୟାରେ।
ଆମ ଗାଁକୁ କାଲି ସନ୍ଧ୍ୟାରେ ଯୋଉ ଝିଅମାନେ ଆସିନାହାନ୍ତି, ସେମାନେ ଆଜି ଆମ ଆଖଡ଼ାଶାଳାକୁ ଆସିବେ।
କେଡ଼େ ବଢିଆ କଥାଟା କହିଲୁ। ଥାଉ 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 ଥାଉ, ନେ ପାଣି ପିଇ। ବଢିଆ କଥା କହିଲୁ, ନେ। ଏଇଟା କୁଆଡେ ନଉଛୁ?
ଆବେ ଏଇଟା ଆ ସାଙ୍ଗରେ ଖାଇଲେ କଡ଼ କଡ଼ ଲାଗିବ।
କଡ଼ କଡ଼ ନା ଦାନ୍ତ ଖଡ଼ ଖଡ଼ ହେଇ ଗଳି ପଡିବ। ପାଣି ପିଇ ଖାଇକି।
କଣ ଜାଣିଛୁ?
ଏ, ପାଣି ପିଇ ପିଇ ପିଇ। ଏଇ କଣ ଏତେ ବାତି କଲୁ?
ଆବେ ଡୁପ୍ଲିକେଟ ରିଜେକ୍ଟ ପାଣି ଗୁରା ରଖିଛୁ, ଗୋଟେ ବାଜ୍ୟ ଲୋକ କୋଉଠିକାର।
ଏ, ତୁ ବାଜ୍ୟ ଲୋକଟା।
କଣ ବାଜ୍ୟ ଲୋକ?
କୋଉ ଭଲ କଥା ଗୁଡା କହିଲୁ? ଡୁପ୍ଲିକେଟ କଥା ଗୁଡା, ଡୁପ୍ଲିକେଟ ପାଣି ପିଇଲୁ।
ଅତି ଥାର୍ଡ କ୍ଲାସ ଲୋକ କୋଉଠିକାର, ବାଜ୍ୟ କଥାବାର୍ତ୍ତା କରୁଛୁ।
କଣ ଗାଳି ଫାଳି କରୁଛୁ?
କଣ?
ଗାଳି କରୁଛୁ? ଗାଳି କଣ କରୁଛୁ?
ମୁଁ ଏଇଠୁ ଖାଇଦେଲି, ଏଇଠୁ ଖାଇଦେଲି।
ଏଇଠୁ ଖାଇଦେଲୁ? ଶ୍ୱଶୁର।
ମାରଛୁ କଣ?
ଶ୍ୱଶୁର।
ମାରଛୁ କଣ?
ଶ୍ୱଶୁର, ଏଇଠି ଖାଇଦେଲୁ? ଏଇଠି ଖାଇଦେଲୁ?
ଭଲ ହେଇଛି।
ଏଇଠି ଖାଇଦେଲୁ? ଖା ଶ୍ୱଶୁର ପୁଅ।
ଆଉ ପକା, ଆଉ ପକା, ଆଉ ପକା।
ଯାଉଛୁ।
ଯାଉ, ଆମ ଘରେ ଶାଗ ଭଜା ହେଇଗଲା।
ଶ୍ୱଶୁର ପୁଅ, 50-50। ହଁ, ଦଉଛି, ନେ 5 ଟଙ୍କା କାର୍ଡ।
ବାକି ଖାତାରେ ଲେଖିଦେବେ ଆଉ।
ଦେବେ କହିଲେ ବାକି ଖାତାରେ ଲେଖିଦେବେ। ଭାରି ବାକି ଖାଇଲା ବାଲା, ଯା। ବାକି ସକାଳୁ ବହିନି ହେଇନି ବାକି।
ଗନ୍ଧାର ବାସ।
ଓ, ଆସିଗଲେ।
ଗଣେଶ, ଗୋଟେ ଥଣ୍ଡା କାଢି ଗୋଟେ।
କଣଟା?
ଓହୋ।
ଥଣ୍ଡା?
କି ଗରମ!
ତୋ ଶରୀରକୁ ନିଜେ ଦର୍ପଣରେ ଦେଖିଛୁ? ଯୋଉ ଅବସ୍ଥା ହେଲାଣି, ଥଣ୍ଡା ପିଇଲେ ଫାଟିଯିବୁ।
କେତେ ଥର କହିଲି ଦୋକାନରେ ନୂଆ ଜିନିଷ ଟିକେ ରଖ। ସେଇ 60 ଅମଳ, ଜେଜେ ଅମଳର ଯୋଉ ମାଲ ସେଇ ମାଲ ପଡିଛି।
ହଁ, ମୋ ପେଣ୍ଡି ଗରାଖ ତୁ।
ଛାଡ।
ତୋ ପାଇଁ ରଖିବି। ଏ, କାଇଁ ହାତଟା ମାରି ପକଉ ସେଥିରେ?
କଣ ହେଲା ଗୋ?
କାଇଁ ହାତ ମାରୁଛୁ କାଇଁ ସେଥିରେ?
ଆରେ ଟିକେ ଦେଖିବି ପରା।
ଦେଖା ଯାଉନି? ଦେଖୁନୁ, ବସିକି ଦେଖେ।
ମାନେ ପେପରଟା ଟିକେ ପଢିବି।
5 ଟଙ୍କା ଦିଅ।
ଆରେ ଗଣେଶ ଭାଇ, ଘରକୁ ନଉନି, ତୋରି ପାଖରେ ପଢି ତତେ ଫେରେଇବି।
ପଢିକି ଫେରେଇ ଦବୁ?
ହଁ।
2 ଟଙ୍କା ଦେ।
ଏ?
2 ଟଙ୍କା ଦଉନୁ, କଙ୍କଡା ଭଳିଆ କଣ ଦେଇଛୁ?
ତୋରି ପେପର ତୋରି ଜାଗାରେ ପଢି ତତେ ଶୁଣେଇବି, 2 ଟଙ୍କା ଦେବି?
ହଁ, ପଢିଦେଲେ ତ କାମ ସରିଲା, ଆଉ ପେପର କଣ ହବ?
ଟିଣ ପକେଇଛୁ ଟି? ତାପରେ ଆଉ ଗୋଟେ ଟିଣ ପକେଇବୁ ବୋଧେ।
ନାଇଁ, ମୋ ଘରେ ତ ଛପା ହଉଛି, ତତେ ଆଣିକି ଦେବି, ପଢିବୁ ଫ୍ରିରେ। ଆଉ କୁଆଡେ ପଳେଇ ଆସୁଛ ସବୁ?
ଗଣେଶ ଭାଇ, କଣ କରିବୁ ପଇସା ନେଇକି? ଆରେ ମଲା ବେଳୁ କିଏ ସାଙ୍ଗରେ ନେଲାଣି ନା ତୁ ନେଇକି ଯିବୁ?
ନାଇଁ ନାଇଁ, ପଇସା ନେଇକି ଯାଉନାହାନ୍ତି ବୋଲି ତତେ ନେଇକି ଦେଇଦେବି ଯାହା ପଇସା ଅଛି। ଆଉ ଏ ତୁ ଖାଇକି ଫୁଲିକି ଫାଟିବୁ।
ବେଳା ଖରାପ, ୟା ସାଙ୍ଗେ ସକାଳଟାରୁ ମୋର ଯୁକ୍ତି କରି କିଛି ଲାଭ ନାହିଁ।
କୁଆଡେ ସବୁ ସକାଳୁ ଆସୁଛନ୍ତି। ଆଉ କିଛି କାମ ନାହିଁ, ମୋରି ଦୋକାନକୁ ପଳେଇ ଆଉଛନ୍ତି।
ଏଁ? ବେକାରୀ ଏଟା। ଏଁ?
ଦୀପୁ ଭାଇ।
କିଏ?
ଦୀପୁ ଭାଇ କାଇଁ?
ଦୀପୁ ଭାଇ ସେଠି ଯାଇଛି। କାଇଁ, କଣ ହେଇଛି?
ଦୀପୁ ଭାଇର ଭାଇ ଆସିଛନ୍ତି।
ଦୀପୁର ଭାଇ ମାନେ ଆମ ଅଂଶୁ ସହରରୁ ଆସିଛି। ଆରେ ଦୀପୁ ଏଇଟା ଶୁଣିଲେ ଭାରି ଖୁସି ହବ ରେ।
ଚାଲ ଯିବା।
ଚାଲ ଯିବା, ଦୀପୁ ଭାଇ କହିଦବା।
ଚାଲ।
ହଁ, ଚାଲ।
ଦୀପୁ ଭାଇକି କହିଦବା।